ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଗତକାଲି ଦଶହରାରେ ଚୌଦ୍ୱାର ଗାନ୍ଧୀ ଛକଠାରେ ରାବଣ ଦହନ ବଦଳରେ ନରେନ୍ଦ୍ର ମୋଦିଙ୍କୁ ଦହନ କରାଯାଇଛି। ପୁରାଣ ବର୍ଣ୍ଣିତ ରାବଣର ଅନୀତିଠାରୁ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଶାସନରେ ଜନତାଙ୍କ ଉପରେ ଅତ୍ୟାଚାର ବହୁ ଗୁଣିତ ହୋଇଛି ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୁହାଯାଇଛି। ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର ସମେତ ଶ୍ରମିକ ବିରୋଧୀ ଚାରୋଟି ଯାକ ଶ୍ରମ କୋଡ୍ ବାତିଲ କରିବା ଦାବିରେ ଗତକାଲି ଏହି ମୋଦି ଦହନ କାର୍ଯ୍ୟକ୍ରମରେ କୃଷକ ସଭାର ନେତା ଡମ୍ବରୁଧର ସାହୁ, ରମେଶ ବେହେରା, ବିଷ୍ଣୁ ବେହେରା, ଯୁବନେତା ଜୟସିଂ, ରମେଶ ନାୟକ ଓ ଶ୍ରମିକ ନେତା ରଶ୍ମି ରଞ୍ଜନ ତ୍ରିପାଠୀ, ବିପିନ ବିହାରୀ ସାହୁ, ପରଶୁରାମ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।